ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନାରା ବି ଦେଉଛନ୍ତି। ଜଗନ୍ନାଥଙ୍କର ଦର୍ଶନ, ଏ ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଇଏ ଦର୍ଶନ କରିବେ। ସମସ୍ତେ ଜୟ ଜୟକାର କରି, ଛୋଟ ପିଲା ମଧ୍ୟ ଜୟ ଜୟକାର କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ଆନନ୍ଦ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ଭିତରେ ସମସ୍ତେ ସେଇ କାଳିଆ ଠାକୁରର ଦର୍ଶନ କରିବା ନିମନ୍ତେ ଆଗଭର ହୋଇଛନ୍ତି। ଇଏ ଯାଇ ସିଂହଦ୍ୱାର ଦେଇ ପତିତପାବନଙ୍କୁ ଦର୍ଶନ କରି 22 ପାବଚ ଦେଇ ସେ ତାଙ୍କର ଦର୍ଶନ କରିବେ। କାହାକୁ ନା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ବଡ଼ ଠାକୁରଙ୍କୁ ଦର୍ଶନ କରିବେ, ସୁଭଦ୍ରାଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସୁଦର୍ଶନଙ୍କୁ ଦର୍ଶନ କରିବେ। ସମସ୍ତଙ୍କର ଦର୍ଶନ, ପୂର୍ଣ୍ଣ ଦର୍ଶନ ଲାଭ କରି ସ୍ୱ ସ୍ୱ କର୍ତ୍ତବ୍ୟ ସ୍ଥଳକୁ ବା କର୍ମସ୍ଥାନକୁ ଫେରି ଆସିବେ। ଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ନିଶ୍ଚିତ ଭାବରେ ରହିଛି ଦର୍ଶନ କରିବାର ଅଭିଳାଷ ରହିଛି। ଭକ୍ତମାନେ ମଧ୍ୟ ନିଜ ଇଚ୍ଛାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଦୂରରୁ ଆସିଛନ୍ତି। ଦେଖୁଛନ୍ତି ଜଣେ ବୃଦ୍ଧା କିଭଳି ଭାବରେ ମନୋବଳ ରହିଛି ଶ୍ରୀକ୍ଷେତ୍ରକୁ ଆସିବା ପାଇଁକି। ଚାଲି ନପାରୁଥିଲେ ବରଂ ଅସମର୍ଥ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, କାଳିଆର ଦର୍ଶନ କରିବା ପାଇଁ ଯେଉଁ ସଦିଚ୍ଛା ରହିଛି ତାଙ୍କର, ନଇଁ ନଇଁ ଆସିଲେ ବି ମଧ୍ୟ ମନୋବଳ ତାଙ୍କର ରହିଛି ଯେ କାଳିଆକୁ ଦର୍ଶନ କରିବେ, କାଳିଆର କୃପା ଲାଭ କରିବେ। ପରିବାର ବର୍ଗ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଏ ସହଯୋଗ ଭିତରେ ବୃଦ୍ଧା ଜଣକ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ। ଇଏ ହେଉଛି ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କ ଅଲୌକିକ ଶକ୍ତି, ଯେଉଁ ଅଲୌକିକ ଶକ୍ତି ଦ୍ୱାରା ହିଁ ସମସ୍ତେ ଆକର୍ଷିତ ହୋଇଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ସେ ମହାପ୍ରଭୁଙ୍କର ଯେଉଁ ଦର୍ଶନକୁ ଅପେକ୍ଷା କରିଥିଲେ ବହୁତ ସମୟ ଧରି, ବହୁତ ସମୟ ଧରି ସେ ଧାଡ଼ିରେ ଠିଆ ହୋଇଥିଲେ, ଧୈର୍ଯ୍ୟର ସହିତ ଠିଆ ହୋଇଥିଲେ। ସମସ୍ତେ ଠିଆ ହୋଇ ଯେତେବେଳେ ମହାପ୍ରଭୁଙ୍କର ଅନୁମତି ମିଳିଛି ଯେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ, ସେ ନିଶ୍ଚିତ ଭାବରେ ପ୍ରବେଶ କରିବାକୁ ଆସିଛନ୍ତି। ବ୍ୟାରିକେଡ଼ରେ ପ୍ରବେଶ କରି ସେ ବର୍ତ୍ତମାନ ସିଂହଦ୍ୱାର ବାଟେ ପତିତପାବନଙ୍କର ଦର୍ଶନ, 22 ପାବଚ ଦର୍ଶନ ଦେଇ ସେ ନିଶ୍ଚିତ ଭାବରେ ଯିବେ। ଏ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଭକ୍ତମାନଙ୍କୁ, ପୁଣି ଥରେ ଭକ୍ତ ଶୂନ୍ୟ ବ୍ୟାରିକେଡ଼ ହେଇଛି, ପୁଣି ଥରେ ଭକ୍ତମାନଙ୍କୁ ଛଡ଼ାଗଲେ ଭକ୍ତମାନେ ଆସିବେ, ସେମାନଙ୍କର ଧାଡ଼ିରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ବର୍ତ୍ତମାନ ଗୋଟିଏ ଦଳ ଗଲା ପରେ ଆଉ ଗୋଟିଏ ଦଳକୁ ଛଡ଼ାଯାଉଛି। ଭକ୍ତମାନେ ବର୍ତ୍ତମାନ କିଭଳି ଭାବରେ ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଦେଖୁଛନ୍ତି ଆସୁଛନ୍ତି। ଏ ବ୍ୟାରିକେଡ଼ ମଧ୍ୟରେ ପୁଣି ପରିପୂର୍ଣ୍ଣ ହୋଇଯିବେ। ବ୍ୟାରିକେଡ଼ ଭିତରେ ଯେଉଁ ଦର୍ଶନ କରିବା ପାଇଁ ଧାଡ଼ିରେ ଆସୁଛନ୍ତି ଭକ୍ତମାନେ, ସେ ଧାଡ଼ିରେ ଦର୍ଶନ କରିବା ପାଇଁକି ସମସ୍ତଙ୍କର ଆଗ୍ରହ ମଧ୍ୟ ରହିଛି। ଏ ପ୍ରକାର ବ୍ୟବସ୍ଥା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ଭିତରେ ସମସ୍ତେ ରହିଛନ୍ତି। ନିଶ୍ଚିତ ଭାବରେ ଏ ବ୍ୟବସ୍ଥାକୁ ସମସ୍ତେ ପସନ୍ଦ ମଧ୍ୟ କରୁଛନ୍ତି। ଯେଉଁ ବ୍ୟାରିକେଡ଼ରେ ଯାଇକି ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ କରିଥାନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ଆଉ ସୃଷ୍ଟି ହୋଇନଥାଏ। ସମସ୍ତେ ସେଇ ସୁଖରେ ବା ସୁରୁଖୁରୁରେ ଭଲରେ ଭଲରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର କିଭଳି ଭାବରେ ଆଗମନ ହୋଇଛି। ସାର୍, ଆପଣ କେଉଁଠୁ ଆସିଥିଲେ?
हमारे उधर गुजरात से आ रहे हैं, गुजरात।
क्या नाम है आप?
संजय वर्मा नाम है।
संजय वर्मा, पहली बार आया?
हाँ, पहली बार आ रहे हैं ऐसे।
जगन्नाथ जी का क्षेत्र के आके कैसे मालूम हुआ, अनुभव हो रहा है?
अनुभव तो अभी तो आज पहली बार आए हैं, आप इसके बारे में जानकारी होगी तो बताएंगे।
फीलिंग कैसे है?
फीलिंग बहुत अच्छी है, बहुत अच्छी है, बहुत अच्छा लग रहा है यहाँ पे आके।
ଧନ୍ୟବାଦ ଦାଦା। ବର୍ତ୍ତମାନ ଦେଖୁଛନ୍ତି ପ୍ରଥମ ଥର ବି କି ଦେଶ ରାଜ୍ୟ ବାହାରୁ ଆସିଛନ୍ତି। ରାଜ୍ୟ ବାହାରୁ ଆସି ଭକ୍ତମାନେ ମଧ୍ୟ ସେଇ ବ୍ୟାରିକେଡ଼ରେ ଦେଇ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବ୍ୟାରିକେଡ଼ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ବର୍ତ୍ତମାନ ଯଦି ଦେଖୁଛନ୍ତି ଏ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ନିଶ୍ଚିତ ଭାବରେ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ତାଙ୍କର ପରିବାର ବର୍ଗକୁ ନେଇକି ଆସିଛନ୍ତି ଦର୍ଶନ କରିବାକୁ। ଦେଖୁଛନ୍ତି ଏଇ ଯେଉଁ ଦର୍ଶନର ଅଭିଳାଷ ସମସ୍ତଙ୍କ ମନ ଭିତରେ ରହିଛି। ଦର୍ଶନର ଅଭିଳାଷ ଭିତରେ ସମସ୍ତେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା ମଧ୍ୟ ରଖିଛନ୍ତି। ଦୁଇ ହାତ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କୁ ଜୟ ଜୟକାର କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ବି ମଧ୍ୟ କହୁଛନ୍ତି। ଦେଖୁଛନ୍ତି ଏ ଯେଉଁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଦର୍ଶନ କରିବା ପାଇଁକି ସମସ୍ତେ ଆସିଛନ୍ତି। ଚିନ୍ତା ଚେତନା ଭିତରେ ଜଗନ୍ନାଥଙ୍କର ଭାବନା, ଜଗନ୍ନାଥଙ୍କର ମଧ୍ୟ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଭକ୍ତି ନିଶ୍ଚିତ ପ୍ରଦର୍ଶନ କରୁଛନ୍ତି। ଏ ପ୍ରଦର୍ଶିତ ଭିତରେ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା ରହିଛି, ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଦର୍ଶନ ଲାଭ କରି କୃପା ଲାଭ କରିବେ, ଏ ପ୍ରକାର ଭକ୍ତିଭାବ ମଧ୍ୟ ତାଙ୍କର ଜାଗ୍ରତ ହେଇଛି। ବର୍ତ୍ତମାନ ସେଇ ଭକ୍ତଙ୍କ ସହିତ ଆମେ ଯେତେବେଳେ ଆସିଥାଉ, ପ୍ରାୟତଃ ରାଜ୍ୟ ବାହାରୁ ଆସିଛନ୍ତି ଭକ୍ତମାନେ। ରାଜ୍ୟ ବାହାରୁ ଯେତେବେଳେ ଭକ୍ତମାନେ ଆସିଛନ୍ତି, ରାଜ୍ୟ ବାହାର ଭକ୍ତମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ସାକ୍ଷାତ କରିବା। ଯେତେବେଳେ ଦେଖିବା। ମଉସା, ଆପଣଙ୍କ ନାଁ କ'ଣ?
ମଥୁରାନନ୍ଦ ନାୟକ।
କେଉଁଠୁ ଆସିଛନ୍ତି?
ଇବିର ସିଂ, ଜଗତସିଂହପୁର।
ଜଗତସିଂହପୁର। ଆଜି କେମିତି କାଳିଆର ଦର୍ଶନ ହଠାତ୍ କେମିତି?
ପ୍ରତିବର୍ଷ ଏଇ ଚନ୍ଦ୍ରଭାଗା ଦିନ ଆସୁ ସାଇକେଲରେ, କିନ୍ତୁ ଆଉ ବୟସ ହେଇଗଲାଣି, ସାଇକେଲ ଆସିପାରୁନୁ, ଆସୁ ଅଟୋ କରିକିରି ପ୍ରତିବର୍ଷ। କେତେ ବର୍ଷ ହେଲାଣି ଆମେ ତାର ହିସାବ ରଖିନୁ, ସେ କାଳିଆ ଜାଣେ ସେ କଥା।
ଆଜି ତ ବୁଡ଼ା ନୁହେଁ, ଆଜି ତ ବୁଡ଼ ନୁହେଁ ନା ରାତିରେ ବୁଡ଼?
ଆମେ ଆଜି ଯିବୁ, ଚନ୍ଦ୍ରଭାଗା ରହିବୁ, ତାପରେ ଜଗନ୍ନାଥ ଦର୍ଶନ କରି ପଳେଇବୁ।
ଏ ଯୋଉ ଜଗନ୍ନାଥଙ୍କର ଦର୍ଶନ ପରେ ବୁଡ଼ ପକେଇବାର ବ୍ୟବସ୍ଥା?
ଆଜ୍ଞା।
କେତେ ବର୍ଷ ହେଲା ପ୍ରାୟ ଆସିଲେ?
ଆମର ଆଉ ହିସାବ ରଖିନୁ ଆଜ୍ଞା। ଆମର ତ ପ୍ରତିବର୍ଷ ଆସିବା କଥା ଆସୁଛୁ, ଆଉ ସେ ତାଙ୍କ ଡୋରି ଲାଗିଲା, ଆସିବାର ନଥିଲା। ଇଏ ଦୁଇ ଜଣ ଭାଇ ରାତିରେ ଯାଇ ପହଞ୍ଚିଲେ, କହିଲେ ତମେ ନଗଲେ ହେବ ନା, ଆମେ ଅଟୋ ଠିକ୍ ଅଛି। ମୁଁ କହିଲି କାଳିଆ ଡୋରି ଲାଗିଲା, ଯିବା ଆଉ।
କାଳିଆ ଡୋରି କ'ଣ ସତରେ ଲାଗିଯାଏ?
ଆଜ୍ଞା, ତାର ପ୍ରମାଣ ମୁଁ ଅଛି, ପାଇଛି ଆଜ୍ଞା। ମୋର ଝିଅର ବିବାହ ହେଉନଥିଲା, ମୁଁ ଯାଇଥିଲି କାଳିଆ ପାଖକୁ, ଜଣେଇଲି, ତାପରେ 6-3 ମାସ ଭିତରେ ବିବାହ ହେଇଗଲା ଆଜ୍ଞା। ଆମେ ଏଇଟା ଅନୁଭୂତି ଅଛି ଆମର।
ପ୍ରତ୍ୟେକ କଥାକୁ କାଳିଆ ଶୁଣନ୍ତି ଭକ୍ତ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା। ମୁଁ ମନେ ମନେ ହେଉଥାଏ କେମିତି ଯିବି, କିନ୍ତୁ ସାଇକେଲ ଠିକ୍ ନାହିଁ, ସାଇକେଲ ଲୋକ ହେଲେନି, ଠିକ୍ ହେଲା ଶେଷକୁ ଅଟୋରେ ଆସିବୁ। ରାତାରାତି ଅଟୋ ଠିକ୍ ହେଲା, ସେଇଠୁ ବସିଲୁ, ସବୁ ଭୋରୁ ଆସିଲୁ ଆଉ।
କାଳିଆକୁ ତ ଦର୍ଶନ କରିନାହାନ୍ତି ବର୍ତ୍ତମାନ?
ଆଜ୍ଞା, ଯିବୁ ଆଉ। ତା ଡୋରି ନ ଲାଗିଲେ ସେ ନଉ ନା, ଯେମିତି ଆଇଲା ସେମିତି ଦର୍ଶନ କରେଇବ।
ଦର୍ଶନରେ ବି ଡୋରି ଦରକାର।
ଆଜ୍ଞା, ତା ଡୋରି ନ ଲାଗିଲେ କିଛି ହବନି। ସିଏ ଆଣୁଛି ବୋଲି ଆମେ ଆଉଛୁ, ଯୋଉ ପର୍ଯ୍ୟନ୍ତ ଆଣୁଥିବା ଆମେ ସେ ପର୍ଯ୍ୟନ୍ତ ଆସୁଥିବୁ।
ସେ ପ୍ରକୃତରେ କ'ଣ ଆଣନ୍ତି?
ନିଶ୍ଚୟ ଆଜ୍ଞା। ହଠାତ୍ ଆପଣ ପାଖରେ ଯାଇ ଲୋକ ପହଞ୍ଚିବେ, ପଇସା ଥାଉ ନଥାଉ, ଲୋକ ଟିକେ କହିବେ ନା ତେମେ ନଗଲେ ହବନି। ଇଏ ଯେମିତି ଆଜି ହେଲା କାଲି ଏ ସେମିତି ଆଉ।
ଯାହା ହଉ, ମାଘ ସପ୍ତମୀ ବୁଡ଼ ପଡ଼ିବ, ତା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ନିହାତି ଦରକାର। ଭାଇ, ଆପଣଙ୍କ ନାଁ?
ନିରଞ୍ଜନ ବେହେରା।
କୋଉଠୁ ଆସିଛନ୍ତି?
ଇବ୍ରି ସିଂ, ଜଗତସିଂହପୁର।
ଜଗତସିଂହପୁରରୁ। ଆଜି କେମିତି କାଳିଆର କଥା କାହିଁ ମନେ ପଡ଼ିଲା?
ପ୍ରତିବର୍ଷ ଆସୁଛୁ ଆଉ।
ପ୍ରତିବର୍ଷ ଏଇ ମାଘ ସପ୍ତମୀ ବେଳେ ଆସିବାକୁ ହବ?
ଆଜ୍ଞା।
ଜଗାକୁ କେତେ ଥର ଦର୍ଶନ କଲେଣି? ଏଇ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ବହୁତ ଥର ଆସିଲୁଣି ଆଜ୍ଞା।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ମାଘ ସପ୍ତମୀର ବୁଡ଼ ରହିଛି, ମାଘ ସପ୍ତମୀର ବୁଡ଼ ପକାଇବା ପୂର୍ବରୁ, ବୁଡ଼ ପକାଇବା ପୂର୍ବରୁ କାଳିଆର ଦର୍ଶନ ରହିବ। କାଳିଆର ଦର୍ଶନ କରି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ତାପରେ ସ୍ୱ ସ୍ୱ ସ୍ଥାନକୁ ଯିବେ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ଦୁଇ ବାହୁ ଟେକି ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ଦର୍ଶନରେ ସମସ୍ତେ ଆନନ୍ଦ ଲାଭ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ସମସ୍ତେ ଉର୍ଦ୍ଧ୍ୱ ବାହୁ ଏହି ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଯାଉଛନ୍ତି। ଏ ସମର୍ପିତ ଭାବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଇଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ରହିଥାଏ ଭକ୍ତିର ଭାବ। ଏ ଭକ୍ତି ଭାବ ଦ୍ୱାରା ସମସ୍ତେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି, ଆବେଗ ରହିଛି ମହାପ୍ରଭୁଙ୍କ ପ୍ରତି। ଏ ମହାପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ, ଯେତେବେଳେ ନିଶ୍ଚିତ ଭାବରେ ଏ ଭକ୍ତ ତାଙ୍କର ଦେଖୁଛନ୍ତି ବ୍ୟାରିକେଡ଼ ଶୂନ୍ୟ ଭକ୍ତ। ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିଥିଲେ ସେମାନଙ୍କର ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ସେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ତାଙ୍କର ରହୁଥିଲା ଯେ ମାଘ ସପ୍ତମୀ ପାଇଁ ଆସିଛନ୍ତି, ମାଘ ସପ୍ତମୀର ବୁଡ଼ ଦେବା ପୂର୍ବରୁ କାଳିଆର ଦର୍ଶନ ଟିକେ କରିଦେଇ ପ୍ରତ୍ୟେକ ବର୍ଷ ଆସିଥାନ୍ତି। ଏମିତି ଅନେକ ଭକ୍ତମାନେ ଯିଏକି ସେଇ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଅପରନ୍ତ ଆନନ୍ଦ ଲଭିଥାନ୍ତି। ତେବେ ଭକ୍ତବନ୍ଧୁ, ଭକ୍ତଙ୍କ ସହିତ ଭକ୍ତ ଅନେକ ଥିଲେ ମଧ୍ୟ ସେମାନଙ୍କର ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ପରୀକ୍ଷା କରୁଥିଲେ। ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ଭକ୍ତଙ୍କ ସହିତ ମିଶିଲେ ଏବଂ ତାଙ୍କର ଅନୁଭୂତି ଜାଣୁଥିଲେ, କିଭଳି ଭାବରେ ତାଙ୍କର ଭକ୍ତ ତାଙ୍କର କହୁଥିଲେ ମହାପ୍ରଭୁଙ୍କ ପ୍ରତି ରହିଛି ତାଙ୍କର ପ୍ରଗାଢ଼ ଭକ୍ତି ଭାବ ରହିଛି ଭକ୍ତି। ତେବେ ଆସନ୍ତୁ ଆମେ ଯିବା ବର୍ତ୍ତମାନ ପତିତ ପାବନଙ୍କର ବେଶ ଶୃଙ୍ଗାର ବଢ଼ୁଅଛନ୍ତି। ନିଶ୍ଚିତ ଭାବରେ ସେଇ ବେଶ ଶୃଙ୍ଗାରକୁ ଦର୍ଶନ କରିବା, ତତ୍ସହିତ ସୁନ୍ଦର ଭଜନ ମଧ୍ୟ ରହିଛି ମହାପ୍ରଭୁଙ୍କର ଭକ୍ତି ସଙ୍ଗୀତ, ତାକୁ ବି ମଧ୍ୟ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।